ନୃପଲାଲ ଉଦ୍ୟାନରେ କାମ ଟିକେ ଜୋରସୋରରୁ ଆରମ୍ଭ କରିଛନ୍ NAC executive officer, chairman ଆଦି। ଏଟା ଗୋଟେ ସିନିୟର ସିଟିଜେନ୍ ଲାଗି, ବୁଜୁର୍ଗ ଲାଗି, ବୁଢ଼ାମାନଙ୍କର ଲାଗି ଗୋଟେ ଜିମ୍ ଯେନ୍ତା ପାର୍କ ବନୁଛେ। ସେ ଉପକରଣ ଆଦି ଲଗାଉଛନ୍, ମଜୁର ମାନେ କାମ କରୁଛନ୍। ତାରପରେ ଏଇନେ ଏଟା ତଲକୁ ପକ୍କା କରବେ, ପଛାଡ଼େ ଗଛ ଲଗାବେ, ଫୁଲ ଗଛ ଲଗାବେ, ବସବାର ଜଗା ବନାବେ। ତ ଭଲ୍ କାମ ହଉଛେ ବରପାଲିରେ, ଭଲ୍ କାମ ଗୋଟେ ଆରମ୍ଭ ହେଲାନ। କେତେ ଦିନରେ ପୁରା ହେବା ସେଟା ଦେଖାଯିବା। ଆଉ ସେ ଆଡ଼େ ସେ ଫାଲେ ଚିଲଡ୍ରେନ୍ସ ପାର୍କ ହେବା, ବାଲ ଉଦ୍ୟାନ ହେବା, ତଲେ ବାଲିରେ ହେବା, ଆଉ କେତେ ଜାଗାରେ ଘାସ ରହିବା, ଫୁଲ ଗଛ ଲଗାବେ, ବଡ଼ା ବଡ଼ା ଗଛ ଲଗାବେ, ଗୁଲମୋହର ଅମଲତାସ ଲାଗି। ମୁଇଁ କହିଲି ଗୁଲମୋହର ଗଛ ଲଗାଲେ ଖୁବ ସୁନ୍ଦର ସୁନ୍ଦର ଲାଲ ଲାଲ ଫୁଲ ହେବା, ଅମଲତାସ ଲଗାଲେ ପିଲା ପିଲା ହଳଦିଆ ହଳଦିଆ ଫୁଲ ହେବା, ଖୁବ ଉଞ୍ଚା ଦୂରରୁ ଦିଶବା କି ଗୋଟେ ବରପାଲିରେ ବଡ଼ା ସୁନ୍ଦର ପାର୍କ ଅଛେ। ଆର୍ କେତେ ଗଛ ଲଗାବେ, ଫୁଲ ଗଛ ଲଗାବେ ଛୋଟା ଛୋଟା। ଆର୍ କାମଟା ଆରମ୍ଭ ହେଇଯାଇଛେ, ସେଟା ହିଁ ବଡ଼ା କଥା ଅଛେ। NAC ଜଲ୍ଦି ଏଟା ପୁରା କରୁ ଆର୍ ବରପାଲି ଗୋଟେ ଉଦାହରଣ ମିସାଲ ହେଇକରି ପୁରା ଓଡ଼ିଶାରେ ଜାଗା ପାଇବା, ସେଟା ଆମର ସଦିଚ୍ଛା ଅଛେ। କିନ୍ତୁ ତାର ସଙ୍ଗେ ଆର୍ ଗୋଟେ ଜିନିଷ କହିବାର ଜରୁରୀ ଅଛେ। ଏଇ ଯେନ୍ ଜବରଦଖଲ ଅଛେ, ଅତିକ୍ରମଣ ଅଛେ, ଏଟା ବି ଭାଙ୍ଗବାର କଥା। ଏଟା ବି ଜଲ୍ଦି ଭାଙ୍ଗୁ। ମୁକଦମା ଚଲୁଛେ, ସେ ମୁକଦମା NAC ଲଢ଼ୁ ସିରିୟସଲି, ଆର୍ ଏଟା ଭାଙ୍ଗି ଦିଆଯାଉ। ଆଉ ଇନେ ବି ଗୋଟେ ବାଲ ଉଦ୍ୟାନ ହଉ କିମ୍ବା ସଂଗ୍ରାମୀମାନଙ୍କର ଆର୍ କବିମାନଙ୍କର, ସାହିତ୍ୟକାରମାନଙ୍କର, ବଡ଼ ବଡ଼ ଭଲ୍ ଲୋକଙ୍କର ଯେ ସ୍ମୃତି ଜାଗା ହଉ। ଏଇଟା ଗୋଟେ ଜବରଦଖଲ ଅଛେ। ଏଇଟା ଦେଖୁଛନ୍, ହଁ, ଷ୍ଟେ ହେଇଛେ। ଏଇଟା ମୁକଦମା ଲଢ଼ଲେ ତୁରନ୍ତ ଜିତିଯିବା NAC, ଆର୍ ଇନେ ବାଲ ଉଦ୍ୟାନ ତିଆର ହେବା। ଆର୍ ଏଇଟା ଅଛେ ଗୋଟେ, ଏଇଟା ଅଲଗା କଥା କହୁଥିଲେ ଏକ୍ଜିକ୍ୟୁଟିଭ ଅଫିସର NAC, କିନ୍ତୁ ଯାହା ବି ହଉ ଏଇ ମାମଲାଟା ବି ଜଲ୍ଦି ସରବାର କଥା। ଆର୍ ଏ ଯେନ୍ ବନିଛେ ଏଇଟା ବି ହଟାବାର କଥା। ଆଉ ଏଇଟା ବି ନୃପଲାଲ ପାର୍କର ଜମି ଅଛେ, ଉଦ୍ୟାନର ଜମି ଅଛେ। ଆଉ କେନ୍ ଲୋକ କାଣା ଦାବି କରୁଛନ୍, କେନ୍ ହିସାବରେ ଦାବି କରୁଛନ୍, ସେ ମୁକଦମା ପାତି ଯାହା ଅଛେ ସେଟା ବି ସରବାର କଥା। ଇହାଦେ ଏତ୍କି, ପରେ ଆର୍ ଥରେ ଆଇମି, ଆପଣମାନଙ୍କୁ ସବୁ ଖବର ଦେମି। ଧନ୍ୟବାଦ। ଜୟ ବରପାଲି, ଜୟ ହିନ୍ଦ।